ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ welcome. ତ ଆମେ ଆସିଛୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ସେଇଟା ହେଉଛି ମନଚୁରିଆନ। ତ ଚାଲନ୍ତୁ ଷ୍ଟାର୍ଟ କରିବା, let's go.
Hello ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆଜି ଯେମିତିକି ପିଆ କହିଲା, ମନଚୁରିଆନ ବନା ହେବ। ମଞ୍ଚୁରିଆନର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ପତ୍ରକୋବି। ପତ୍ରକୋବିକୁ ମୁଁ ଚପର ସାହାଯ୍ୟରେ ଚପ୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଚପର ନଥାଏ, ତାହେଲେ ପନିକି କିମ୍ବା ଚାକୁର ସାହାଯ୍ୟରେ ଆପଣମାନେ ପୁରାପୁରି ଫାଇନଲି ଚପ୍ କରିବେ। ଗାଜରଟା ବହୁତ ହେଲ୍ଦି ରୁହେ ଆଉ ମୋ ଝିଅକୁ ବି ବହୁତ ପସନ୍ଦ, ସେଥିପାଇଁ ମୁଁ ଏଥିରେ ଗାଜର ୟୁଜ୍ କରିଛି। ଆପଣମାନେ ଆପଣଙ୍କୁ ଯଦି ପସନ୍ଦ ନୁହଁ, ତାହେଲେ ସ୍କିପ୍ ବି କରିପାରିବେ। ତ ସବୁ ଗୁଡ଼ାକ ମୁଁ ଚପ୍ କରିସାରିଲା ପରେ ତାକୁ ଚିପୁଡ଼ିକି ପାଣି ତକ ବାହାର କରିଦେଇଛି। ପାଣି ବାହାର କରିସାରିଲା ପରେ ସେଥିରେ ଆରାରୁଟ୍ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ଲୁଣ ପକାଇକିରି ଆଉ ଅଳ୍ପ ଟିକେ ଫୁଡ଼୍ କଲର୍ର ମୁଁ ୟୁଜ୍ କରିଛି। ଆପଣମାନେ ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣମାନେ ଏଥିରେ ସ୍କିପ୍ ବି କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନୁହଁ। ତ ସାଙ୍ଗମାନେ, ତାପରେ ସବୁ ଗୁଡ଼ାକ ମିକ୍ସ କରିଦେବା। ଏଥିରେ ପାଣିର ୟୁଜ୍ ବିଲକୁଲ ବି ହୁଏନି। ପାଣି ପକାଇଲେ ପୁରା ପାଣିଆ ହେଇଯିବ, ସେଥିପାଇଁ ସେଥିପ୍ରତି ଧ୍ୟାନ ଦେବେ। ଆଉ ଯେତିକି ଗୋଳେଇବେ, ସେତିକି ସାଙ୍ଗେ ସାଙ୍ଗେ ଆମର ଗୋଲ ଗୋଲ କରିକିରି ଆମର କଟଲେଟ୍ ବନେଇକିରି ଆମେ ତେଲରେ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ, ନହେଲେ ପୁରା ପାଣି ଛାଡ଼ିଦେବ ଆଉ କଟଲେଟ୍ ବିଲକୁଲ ବି ବନିପାରିବନି। ତ ଦେଖନ୍ତୁ, ମୁଁ ବି ସେମିତି ଗୋଳେଇ ଗୋଳେଇ ସବୁ ଗୁଡ଼ାକ ତେଲରେ ପକା ହେଇଯାଇଛି। ପକେଇକିରି ତାକୁ ପୁରା ସିମ୍ ଜାଳରେ, ହାଇ ଜାଳରେ ପୁରାପୁରି ଗରମ କରିକିରି ଆମେ କଟଲେଟ୍ ଗୁଡ଼ାକ ଛାଡ଼ିଦେବା। ତାପରେ ଜାଳଟା ମିଡ଼ିୟମ୍ କରିକି ତାକୁ ଓଲଟ ପଲଟ କରି ଗୋଟେ 5ରୁ 7 ମିନିଟ୍ ଭଲସେ ଫ୍ରାଏ କରିବା, ଯେମିତିକି ଆମର କଟଲେଟ୍ ଗୁଡ଼ାକ ଭଲସେ ଫ୍ରାଏ ହେଇଯିବ, ଭାଜି ହେଇଯିବ ଆଉ ସଫ୍ଟ ହେଇଯିବ। ଉପରଟା କ୍ରିସ୍ପି ହେବା ଦରକାର ଆଉ ଭିତରଟା ସଫ୍ଟ ହେବା ଦରକାର। ସେଥିପାଇଁ ଆମେ ତାକୁ ଗୋଟେ 5ରୁ 10 ମିନିଟ୍ ପୁରା ସ୍ଲୋ ଜାଳରେ ଭଲସେ ଭାଜିବା। ତ ସାଙ୍ଗମାନେ, ଆପଣମାନେ କେଉଁଠୁ ଦେଖୁଛନ୍ତି ନିହାତି ଭାବରେ ଜଣାଇବେ ଆଉ ଭଲ ଲାଗିଲେ କମେଣ୍ଟ ଗୋଟେ ନିଶ୍ଚିତ ଭାବରେ କରିବେ। ଆଉ ମୋର ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, କଟଲେଟ୍ ଗୁଡ଼ିକ ମୋର ଅଲରେଡ଼ି ପୁରାପୁରି ମାନେ ହେବା ଉପରେ ହେଲାଣି। ସବୁ ଗୁଡ଼ାକ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ଜଷ୍ଟ ଟିକେ ଟିକେ ହିଁ କଲର୍ ଆସିବ ଏଥିରେ। ତ ତାପରେ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ଆମର ମନଚୁରିଆନ ବନେଇବା ପାଇଁ ପ୍ରୋସେସିଂ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମନଚୁରିଆନ ବନେଇବା ପାଇଁ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ପୁରାପୁରି ଟିକ୍ ଟିକ୍ କରି କାଟିଦେବେ। ନାଇଁ ଯଦି ଆପଣମାନେ ଚପରର ୟୁଜ୍ କରୁଛନ୍ତି, ତାହେଲେ ଚପର ସାହାଯ୍ୟରେ ଆପଣ ଚପିଂ ବି କରିପାରିବେ, କିନ୍ତୁ ଫାଇନଲି ଚପ୍ କରିବାକୁ ପଡ଼େ। କିଛି ବି ଛେଚା ଛେଚି ଏଥିରେ କରାହେବନି। ଅଦା ଅଳ୍ପ ଟିକେ, ଜଷ୍ଟ ଟିକେ ଅଦା ଆଉ ରସୁଣ ଆଉ ପିଆଜକୁ, କଞ୍ଚା ଲଙ୍କାକୁ ଆମେ ପୁରା ଚପର ସାହାଯ୍ୟରେ ଭଲସେ ଚପ୍ କରିଦେବା। ଆଉ ବାକି ସବୁ ତ ଆମର ସସ୍ ହିଁ ୟୁଜ୍ ହେବ। ଆଉ ଧନିଆ ପତ୍ର ଟିକେ ଧୋଇକିରି ଭଲସେ ତାକୁ କାଟିକିରି ଆମେ ପ୍ରିପେୟାର କରିକିରି ରଖିଦେଇଥିବା। ତ ଦେଖନ୍ତୁ, ମୋର କଟଲେଟ୍ ଗୁଡ଼ାକ ପୁରା ଭଲସେ ହେଇଗଲାଣି। ଏଥର ଆମେ ୟାକୁ ବାହାର କରିଦେବା ଅନ୍ୟ ଗୋଟେ ବର୍ତ୍ତନକୁ। ତ ଦେଖନ୍ତୁ, କଟଲେଟ୍ ଗୁଡ଼ାକ ପୁରାପୁରି ହେଇଗଲାଣି। ଏଥର ଆମେ ଆଉ ଗୋଟେ ପ୍ୟାନ୍ରେ ତେଲ ଟିକେ ପକାଇଦେବା। ତେଲରେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇବା। ତାକୁ ପୁରାପୁରି ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ବ୍ରାଉନ୍ ତ ନୁହଁ, ପୁରା ଗୋଲ୍ଡେନ୍ ପିଙ୍କ ହେଲା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଆମେ ସେଥିରେ ସସ୍ର ୟୁଜ୍ କରିବା। ଦେଖନ୍ତୁ, କଞ୍ଚା ଲଙ୍କା ଗୁଡ଼ାକ ବି ଛୋଟ ଛୋଟ ପିସ୍ କରିକିରି କଟା ହେଇଯାଇଛି।
ସବୁ ଯାକ କରିଦେଇଥିବି। ସବୁ ଯାକ କରିଦେଇଥିବି।
ନାଇଁ ଯଦି ଆପଣମାନେ ଚପର ସାହାଯ୍ୟରେ ବି କାଟିଦେବେ, କାହିଁକିନା ଛୁଆମାନେ କାଟିବେ, ଖାଇବେ, ସେଥିପାଇଁ କଞ୍ଚା ଲଙ୍କା ଗୁଡ଼ାକୁ ବାହାର କଲେ ବି ହେଇପାରିବ, ସେଥିପାଇଁ ଆମେ କାଟି ଦେଇଛୁ। କିନ୍ତୁ ଆପଣମାନେ ଯଦି ଛୁଆ କିଏ ଖାଉନାହାନ୍ତି, ତାହେଲେ ଆପଣ ପୁରାପୁରି ଫାଇନଲି ଚପ୍ କରି ପକାଇଲେ ବହୁତ ହି ଟେଷ୍ଟି ଲାଗିବ। ତ ରସୁଣ, ପିଆଜ ଗୋଟେ 2ଟାରୁ 3ଟା ପକାଇବେ ଆଉ ଆପଣଙ୍କର ରସୁଣଟା 1ରୁ 2ଟା ରସୁଣ ଆଉ ପିଆଜ ଟିକେ ଅଧିକା କ୍ୱାଣ୍ଟିଟିରେ ଲାଗେ। ଆପଣଙ୍କର ମଞ୍ଚୁରିଆନର କ୍ୱାଣ୍ଟିଟିକୁ ଦେଖିକିରି ଆପଣମାନେ ୟୁଜ୍ କରିବେ। ରସୁଣ ଟିକେ ଅଧିକା ପଡ଼ିଲେ ଏଥିରେ ବହୁତ ହି ଟେଷ୍ଟି ଲାଗେ। ତ ପିଆଜଟା ପୁରାପୁରି ଗୋଲ୍ଡେନ୍ ପିଙ୍କ ହେଲା ପରେ ସେଥିରେ ସୋୟା ସସ୍, ଟମାଟୋ ସସ୍ ଆଉ ଆରାରୁଟ୍ ଆଉ ପାଣିକୁ ମିକ୍ସ କରିକିରି ରଖିଥିଲୁ ଆମେ, ସେଇଟାକୁ ଦେଇଦେଇଛୁ ଏଥିରେ। ଦେଇକି ତାକୁ ଭଲସେ ଟିକେ ଫୁଟିବା, ଗୋଟେ 2ରୁ 3ଟା ଫୁଟଣ ଫୁଟି ସାରିଲା ପରେ ସେଥିରେ ଆମେ ଆମର କଟଲେଟ୍ ଗୁଡ଼ାକ ପକାଇବା। ଏଇଥିରେ ଆମେ ଅଳ୍ପ ଟିକେ ପିଜା ସିଜଲିଂ ପକା ହେଇଛି। ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ଅରିଗାନୋ ହଉ, ପିଜା ସସ୍ ହଉ, ପିଜା ସ୍ପ୍ରେଡ଼ର୍ ହଉ, କିଛି ବି ଆପଣ ଏଥିରେ ୟୁଜ୍ କଲେ ବହୁତ ହି ଟେଷ୍ଟି ଲାଗେ, କାହିଁକିନା ଏଇଟା ଚାଇନିଜ୍ ଡିଶ୍।
ଆଉ ଯଦି ଆପଣମାନଙ୍କୁ ଚାଇନା ସଲ୍ଟ ପସନ୍ଦ, ତାହେଲେ ଚାଇନା ସଲ୍ଟ ବି ୟୁଜ୍ କରିପାରିବେ। ତାପରେ ଆମର କଟଲେଟ୍ ଗୁଡ଼ାକ ପକେଇକିରି ତାକୁ 2ରୁ 3 ମିନିଟ୍ ଭଲସେ ମିକ୍ସ କରିକିରି, ମାନେ ଚୁଲି ଉପରେ ବସେଇକିରି ହିଁ ଆମେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ସେଥିରେ ଆମର ଧନିଆ ପତ୍ରଟା ପକାଇଦେବା। ଧନିଆ ପତ୍ରଟା ପକାଇକି ଗରମା ଗରମକୁ ଟେଷ୍ଟ କରିବା। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।
ମୁଁ ଆଶା କରୁଛି